ବ୍ୟବସାୟାତ୍ମିକା ବୁଦ୍ଧିଃ ରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ଶ୍ରୀ ଗୁରୁଦେବ ଉବାଚ। ଯୋଗେଶ୍ୱର ଶ୍ରୀକୃଷ୍ଣ ଶିଷ୍ୟ ଅର୍ଜୁନଙ୍କୁ ବୁଝାଉଛନ୍ତି। ଗୁରୁଦେବ ଶିଷ୍ୟକୁ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି। କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ରେକେ ହ କୁରୁନନ୍ଦନ। ହେ କୁରୁନନ୍ଦନ, ବୁଦ୍ଧିକି କେବଳ ଆତ୍ମାରେ ହିଁ ତୁମେ ନିବିଷ୍ଟ ରଖ। ଆତ୍ମାର କଲ୍ୟାଣ ନିମନ୍ତେ ହିଁ ବୁଦ୍ଧିକି ଉପଯୋଗ କର। ବୁଦ୍ଧି ଦ୍ୱାରା ତୁମେ ଏମିତି କର୍ମ କର ଯେ କି ତୁମର ସବୁବେଳେ ଆତ୍ମକଲ୍ୟାଣ ହିଁ ହେବ। ଶରୀର ପାଇଁ ତୁମେ ଯେତେ ସୁରକ୍ଷିତ ଚିନ୍ତା କର ନା କାହିଁ, ସେ ଶରୀର ବିନାଶ ନିଶ୍ଚିତ। ଯେହେତୁ ଶରୀରର ଆଦି ଅଛି, ତାର ଅନ୍ତ ନିଶ୍ଚିତ। କିନ୍ତୁ ଆତ୍ମାର ନା ଆଦି ଅଛି ନା ଅନ୍ତ ଅଛି। କିନ୍ତୁ ଆତ୍ମା ଏ ଶରୀର ଦେହରେ ବା ଏ ପ୍ରକୃତି ଗଣକ ମଧ୍ୟରେ, ଏ ପ୍ରକୃତି ଦେହକୁ ପ୍ରକୃତି କୁହାଯାଏ, ଶରୀର କୁହାଯାଏ। ତେଣୁ ଏ ଦେହ ଦେହରେ ଆତ୍ମା ଯେତେବେଳେ ରହିଥାଏ, ଏ ଦେହକୁ ଯେତେ କଷ୍ଟ ହେବ ସବୁ ହିଁ ଆତ୍ମାକୁ ହେବ। ତେଣୁ ତୁମ ବୁଦ୍ଧିକି ତୁମେ ବ୍ୟବସାୟୀଙ୍କ ସହିତ ସମାନ କର ନାହିଁ। ବ୍ୟବସାୟୀମାନଙ୍କର କାମ ହେଲା ଅନେକ ପ୍ରକାର ସେମାନେ ବ୍ୟବସ୍ଥା କରିବେ, ବହୁ ଶାଖା, ବହୁତ ପ୍ରକାର ଶାଖା ମେଲେଇବେ, କାରଣ ସେମାନେ ଲାଭ ପ୍ରାପ୍ତି କରିବା ପାଇଁ। କିନ୍ତୁ ଆତ୍ମବୁଦ୍ଧି କେବଳ ଏକାଗ୍ରତାରେ ହିଁ ମିଳିଥାଏ। ଆତ୍ମଜ୍ଞାନ କେବଳ ଏକାଗ୍ରତାରେ ମିଳିଥାଏ। ତୁମେ ଏମିତି ବୁଦ୍ଧିର ଆତ୍ମଜ୍ଞାନ, ବୁଦ୍ଧି ଦ୍ୱାରା କେବଳ ଆତ୍ମଜ୍ଞାନକୁ ପ୍ରାପ୍ତ କର। ଆତ୍ମାର ହିଁ କଲ୍ୟାଣ ନିମନ୍ତେ ହିଁ ତୁମେ କାର୍ଯ୍ୟ କରିଚାଲ। ଯେହେତୁ ଶରୀର ଭିତରେ ଆତ୍ମା ରହିଛି, ଶରୀରକୁ ବ୍ୟାଧି ହେଉ, ଜ୍ୱର ହେଉ କିମ୍ବା ରୋଗ, ସୁଖ ଦୁଃଖ ଯାହା ବି ହେଉ, ଆତ୍ମାକୁ ହିଁ କଷ୍ଟ ହୋଇଥାଏ। କିନ୍ତୁ ଯଦି ତୁମେ ଶରୀର ଆଉ ଧାରଣ ନ କରିବ, ତାହେଲେ ତୁମେ କଷ୍ଟ କେଉଁଠୁ ପାଇବ? ଯେ ପର୍ଯ୍ୟନ୍ତ ଆତ୍ମା ଶରୀରରେ ଥାଏ, ସେ ପର୍ଯ୍ୟନ୍ତ ତାକୁ ରୋଗ, ଶୋକ, ଜରା, ବ୍ୟାଧି, ସୁଖ ଦୁଃଖ, ଶତ୍ରୁ ମିତ୍ର, ଭୋଗ ବାସନା ସବୁ ହିଁ କିଛି ତାକୁ ଆକୃଷ୍ଟ କରେ। ଏହା ହେଉଛି ବ୍ୟବସାୟୀ, ଏହା ପ୍ରକୃତି ଗଣଙ୍କ ପାଇଁ ହେଇଥାଏ। କିନ୍ତୁ ଆତ୍ମା ପାଇଁ ଏହାର ଆବଶ୍ୟକତା ନଥାଏ। ନା ଆତ୍ମା କିଛି ଖାଦ୍ୟ ଖାଏ, ନା ଆତ୍ମାର କିଛି ଗ୍ରହଣ ଅଛି, ନା କିଛି ତ୍ୟାଗ ଅଛି, ନା ଆତ୍ମାର ସୃଷ୍ଟି ଅଛି, ନା ବିନାଶ ଅଛି, ନା ଆତ୍ମାର କିଛି ସ୍ପର୍ଶ ଅଛି, ନା ରସ ଅଛି, ନା ରୂପ ଅଛି, ନା ଗନ୍ଧ ଅଛି। କିନ୍ତୁ ଶରୀର ପାଇଁ ସ୍ପର୍ଶ ଅଛି। ଟିକେ ମଧୁ ମଧୁ ପବନ ବହୁ, ଆତ୍ମାକୁ ଆନନ୍ଦ ଲାଗିବ। ଗ୍ରୀଷ୍ମର ପ୍ରବାହ ବହୁତ ହଉ, ଆତ୍ମାକୁ କିଛି ପ୍ରଭାବ ପଡ଼ିବନି ଆତ୍ମା ଉପରେ। କିନ୍ତୁ ଶରୀରକୁ ବହୁତ କଷ୍ଟ ଲାଗିବ। ଶରୀରକୁ କଷ୍ଟ ଲାଗିଲେ ଆତ୍ମାକୁ ବି କଷ୍ଟ ଲାଗିବ, ଯେହେତୁ ଆତ୍ମା ଶରୀର ଭିତରେ ଅଛି। ଯଦି ଗୋଟେ ଘର ପୋଡ଼ିଯାଏ, ତା ଭିତରେ ଯଦି କୌଣସି ଗୋଟେ ମଣିଷ ଥବ, ସେ ନିଆଁର ଧାସ ମଣିଷ ଶରୀରକୁ ହିଁ ସ୍ପର୍ଶ କରିବ। ସେହିପରି ଯେତେବେଳେ ମଣିଷ ଶରୀରକୁ ଧାସ, ଅଗ୍ନି ଧାସ ସ୍ପର୍ଶ କରିବ, ଆତ୍ମାକୁ ବି କଷ୍ଟ ଲାଗିବ। ଯେହେତୁ ଆତ୍ମା ସେ ଶରୀର ଭିତରେ ଥାଏ, ସେ କଷ୍ଟକୁ ଅନୁଭବ କରେ। କିନ୍ତୁ ଯେଉଁ ଆତ୍ମାର ଦେହ ନାହିଁ, ଯେଉଁ ଆତ୍ମା ନିର୍ବାଣ ମୋକ୍ଷ ପ୍ରାପ୍ତ କରିଛି, ସେ ଶରୀର ଭିତରେ ନାହିଁ, ନା ସିଏ ଉଷ୍ମତାକୁ, ନା ଗ୍ରୀଷ୍ମକୁ, ନା ମୃଦୁ ମୃଦୁ ପବନକୁ, ନା ସ୍ପର୍ଶ, ନା ଗନ୍ଧ, ନା ରୂପ ରସ, କିଛି ବି ସେ ସ୍ପର୍ଶ କରିପାରିବ ନାହିଁ। ତେଣୁ ତୁମେ ମୋକ୍ଷ ନିମନ୍ତେ ବା ଆତ୍ମକଲ୍ୟାଣ ନିମନ୍ତେ ତୁମେ ବୁଦ୍ଧିକୁ ଉପଯୋଗ କର, ବ୍ୟବସାୟୀଙ୍କ ପରି ନୁହେଁ।